ଆଲୋ ଏ ସଖୀ, ତୁମେ କଣ ଦେଖିପାରୁଛ ଆମ ଉଦ୍ୟାନରେ କି ସୁନ୍ଦର ଫୁଲ ଫୁଟି ଅଛି? ତେବେ ଦେଖ, ସେ ଫୁଲ ଗୁଡ଼ିକ ଅତି ସୁନ୍ଦର ଦେଖାଯାଉଛି ନା? ତେବେ ତୁମେ ଗୋଟାଏ ଗୀତ ଗାଅ, ମୁଁ ତୁମ ଗୀତ ତାଳେ ତାଳେ ନାଚି ଉଠେ।
ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଗୁଣୁ ଗୁଣୁ ଗାଏ। ବସନ୍ତ ଫୁଲରେ ସଜାଇ, ସେ ଫୁଲରେ ସଜାଇ ଭ୍ରମର ଗୁଣୁ ଗୁଣୁ ଗାଏ। ଏହି ପୁଷ୍ପ ଉଦ୍ୟାନର ଶୋଭା ଦେଖି ଆମ୍ଭ ମନକୁ ଏ ଲୋଭା। କୋଇଲି ବିରହରେ ଗାଏ, ସେ ବିରହରେ ଗାଏ, ଭ୍ରମର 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 ଗୁଣୁ ଗୁଣୁ ଗାଏ।
ଆଲୋ ମାଳତୀ, ତୋ ଫୁଲ ତୋଳା ସେତିକି ଥାଉ। ତେବେ ଚାଲ ଆମେ ଆଉ କିଛି ଫୁଲ ତୋଳି ଶୀଘ୍ର ଆଶ୍ରମକୁ ଫେରିଯିବା। ସେ କାଳେ କୁମାରୀ ତାପସୀ ମାନେ ହୋଇନ ମେଳ, ଯାଉଥିଲେ ପୁଷ୍ପ ଉଦ୍ୟାନେ ତୋଳି ବାପାଇ ଫୁଲ। ଦେଖିଲେ ଲତାର ଉହାଡ଼େ ଏକ ନାରୀ ଅବଳା, ଅବସ୍ଥାନ ତନୁ ଘଟାଇ କାନ୍ଦେ ଭେଳାକୁ ଭେଳା। କିଏ ତୁମେ ମାତ ଏ ବନେ ବସି କରୁଛ କୋହ, ତୁମକୁ ଦେଖିଣ ଏମନେ ହେଉଛି ମହାଭୟ। ଆଲେ ସଖୀ, ତୁ କଣ କିଛି କାନ୍ଦନ ଶୁଣିପାରୁଛୁ? ଦେଖ, ଆମ ଉଦ୍ୟାନରେ କିଏ ଜଣେ ନାରୀ ବସି ବିକଳ କ୍ରନ୍ଦନ କରୁଛନ୍ତି। ତେବେ ନାଇଁ ସଖୀ, ଚାଲ ଆମେ ଶୀଘ୍ର ବାବାକୁ ଡାକିଦବା। ବାବା, ବାବା, ଶୀଘ୍ର ଆସ ବାବା, ବାବା।
ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ବାବା।
ଆରେ ପିଲାମାନେ।
ବାବା।
କଣ ହେଇଛି ପିଲାମାନେ?
ଏଇ ଦେଖ ବାବା, ଆମ ଉଦ୍ୟାନରେ କିଏ ଜଣେ ନାରୀ ବସି କ୍ରନ୍ଦନ କରୁଛନ୍ତି।
କଣ କହିଲୁ ମା?
ବାବା।
ଆମ ପୁଷ୍ପ ଉଦ୍ୟାନରେ କେହି ଜଣେ ନାରୀ ବସି କ୍ରନ୍ଦନ କରୁଛି?
ଆଜ୍ଞା ବାବା।
ଚାଲମା ଦେଖିବା କିଏ ସେ ନାରୀ।
ତେବେ ଆସନ୍ତୁ ବାବା।
କିଏ କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା?
ଆରେ ମା, କିଏ ରେ ତୁ ମା? କିଏ? ତୁ ଦୁଃଖିନୀ ଏକାକିନୀ କାନ୍ଦୁ ନାରୀ। ଦଶ କୁଳ ବହନେ ଆସି ଲୁକି ପରି ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। ମାତ ତୋରା ପରିଚୟ ଗୋ ଛାଡ଼ି ଭୈୟା, ଛାଡ଼ି ଭୈୟା। କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ମା? କେ ବହଣ ଦେ ସହରେ ଘର କେହୁ ସ୍ୱାମୀ ତୋର। ଉଚ୍ଚ କୁଳ କୁଳ ବଧୁ ପ୍ରାୟ ରୂପ ତୋର ଗୋ କାହା ସୁତା, କାହା ସୁତା। କିଏ ରେ ତୁ ମା? ଏ ବନସ୍ତେ ପାରିଲୁ ଏତେ ବ୍ୟଥା ଗୋ କାହା ସୁତା, କାହା ସୁତା। କିଏ ରେ ତୁ ମା? ଏକାକିନୀ ଏ ଘୋର ବନସ୍ତ ମଧ୍ୟରେ ବସି କ୍ରନ୍ଦନ କରୁଛୁ ରେ ମା? ଆରେ ମା, ନିର୍ଭୟରେ ନିର୍ଭୟରେ ତୋର ପରିଚୟ ଦେ ରେ ମା, ନିର୍ଭୟରେ ତୋର ପରିଚୟ ଦେ।
ତେବେ ଶୁଣିବେ ମୁନିବର?
ମା।
ଶୁଣିବେ ଏ ଅଭାଗିନୀର ଦୁଃଖର କାହାଣୀ?
ଓରେ ମା।
ଶୁଣନ୍ତୁ ହେ ତପି ଶ୍ରେଷ୍ଠ ଅଭାଗିନୀ ଗିର।
ମା।
ତୁମର ପରିଚୟ ଶୁଣିବି ରେ ମା। ତେବେ ଶୁଣରେ ମା, ନାମ ମୋର ବାଲ୍ମୀକ। ଆରେ ମା, ଇଏ ଘୋର ବନ ବାସିରେ ମା, ନାମ ମୋହର ବାଲ୍ମୀକ। ମୁଁ ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ରାମ ନାମ ଘୋଷିରେ ମା, ନାମ ମୋହର ବାଲ୍ମୀକ। ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ, ଚିହ୍ନିଲି ଚିହ୍ନିଲି ସୀତା ମୋହର ନନ୍ଦିନୀ। ପିତା ହୋଇ ପୁତ୍ରୀ କି ମୁଁ ନ ପାରିଲି ଚିହ୍ନି। ଆରେ ମା, ତୋର ପିତା ଜନକ ଯେ ମୋହର ମୈତ୍ର, ପୁଣି ସଖା ଅଟନ୍ତି ଯେ ରାଜା ଦଶରଥ। ଦୁଃଖିତ ନ ହୁଅ ମାତ, ଜାଣିଅଛି ମୁହିଁ ଏ ପ୍ରଜା ପାଇଁ ନିର୍ବାସନ ଦେଲେ ରଘୁସାଇ। ନିଜ ଘର ମଣି ମୋହ ଆଶ୍ରମେ ରହି କରି ସୁଖରେ ଦିନ କାଟିବୁ ଜନକ କୁମାରୀ। ଏତେ କହି ବାଲ୍ମୀକ ଆନନ୍ଦ ହୋଇଲେ। ଅନଙ୍ଗ ନରେନ୍ଦ୍ର, ଆହା ଅନଙ୍ଗ ନରେନ୍ଦ୍ର, ସେହୁ ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ। ଆରେ ମା, ପ୍ରଜାମାନଙ୍କର ମଙ୍ଗଳ ପାଇଁ ତୋତେ ନିର୍ବାସିତ କରାଯାଇଛି ରେ ମା। ଏଥିରେ ପ୍ରଭୁ ରାମଚନ୍ଦ୍ରଙ୍କର କିଛି ବି ଦୋଷ ନାହିଁ ରେ ମା। ଆରେ ମା, ଆଜିଠାରୁ ମୋ ଆଶ୍ରମ ପବିତ୍ର ହେଲା ରେ ମା। ମୋହରି ଆଶ୍ରମରେ ତୁ ମୋର କନ୍ୟା ରୂପେ ରହିବୁ ରେ ମା। ଆରେ ପିଲାମାନେ, ଆଜିଠାରୁ ଜାନକୀ ହେଉଛି ତୁମମାନଙ୍କର ଭଉଣୀ। ମନେ ରଖ ପିଲାମାନେ, ତାର ଯେମିତି କିଛି ଅସୁବିଧା ନ ହୁଏ। ଏବେ ତୁମ ଭଉଣୀକୁ ଧରି ଆଶ୍ରମକୁ ଆସ।
ଆସ ରେ ମା, ଆସ ପିଲାମାନେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।